ଗଛ ଉପରେ ଭାଲୁ, ଗ୍ରାମବାସୀ ଭୟଭୀତ। ଏହିପରି ଘଟଣା ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ନକୁଳଗୁଡ଼ା ଗ୍ରାମସ୍ଥିତି ଟିକାରଗୁଡ଼ା ଗ୍ରାମରେ। ଏକ ଗଛ ଉପରେ ଭାଲୁ ଚଢ଼ିଥିବା ଦେଖି ଗ୍ରାମବାସୀ ଭୟଭୀତ ଥିଲେ। ସୂଚନା ମୁତାବକ, ଆଜି ସକାଳ 7 ଘଣ୍ଟା ସମୟରେ ଗ୍ରାମର ଏକ ଗଛ ଉପରେ ଭାଲୁ ଚଢ଼ିଥିବା ଦେଖି ଲୋକଙ୍କ ଭିଡ଼ ଜମିଥିଲା। ଅନ୍ୟପଟେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରାଇଥିଲେ ଏବଂ ଭାଲୁକୁ ସୁରକ୍ଷା ନିମନ୍ତେ ଚାରିପଟେ ଦଉଡ଼ି ବାନ୍ଧି ଲୋକମାନଙ୍କୁ ଘଟଣାସ୍ଥଳରୁ ଘଉଡ଼ାଉଥିଲେ। ଭିଡ଼ କମିବା ପରେ 5 ଘଣ୍ଟା ପରେ ନିଜେ ଗଛରୁ ଭାଲୁ ଓହ୍ଲାଇ ନିକଟ ଜଙ୍ଗଲକୁ ଯାଇଥିବା ଦେଖିବାକୁ ମିଳିଛି।
ସାର୍, ଆପଣ ପରିଚୟ କହିବେ?
ବ୍ରଜରାଜ ରନ୍ଧାରୀ, ବନପାଳ, ବୋରିଗୁମା।
କ'ଣ କହିବେ, ଯେଉଁ ଦୀର୍ଘ 5 ଘଣ୍ଟା ଧରି ଗଛ ଚଢ଼ିଥିଲା ନକୁଳଗୁଡ଼ା ଗ୍ରାମରେ?
ଆମେ ଖବର ପାଇଲୁ ଯେ ନକୁଳଗୁଡ଼ା ଗ୍ରାମରେ ଗୋଟିଏ ଭାଲୁ ଚଢ଼ିଥିଲା ଗଛ ଉପରେ। ଆମେ ସବୁ ଷ୍ଟାଫ୍ ଆସିକିରି ଘୋଡ଼େଇକିରି ଦଉଡ଼ି ଫୋଡ଼ି ବାନ୍ଧିକିରି ଇଏ କଲା, ଖାଲି କଲା ପରେ ଭାଲୁଟି ପଳେଇଲା।
ଖାଲି କରିବ?
ଭାଲୁ ଜଙ୍ଗଲକୁ ପଳେଇଲା, ଘୋଡ଼େଇ ଦେଲୁ।
ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ପ୍ରତିଦିନ ଭାଲୁଟି ଆସୁଛି, ଯେମିତି ଆପଣଙ୍କ ଉପରେ ନଜର ଅଛି?
ହଁ, ନଜର ଅଛି ସାର୍, ସେଇଟା ଆମେ ଚେଷ୍ଟା କରୁଛୁ ଘୋଡ଼ାଇବା ପାଇଁ।
ବାଡ଼ ବାଟ ବାଟେ ବୁଲସି।
ନା କ'ଣ ଆଜ୍ଞା?
ମୋ ନାଁ ବିଦ୍ୟାଧର ପୂଜାରୀ।
କେଉଁ ଗାଁ ଏଇଟା?
ନକୁଲଗୁଡ଼ା, ଟିକରାଗୁଡ଼ା ସାହି।
ହଁ, କ'ଣ ଭାଲୁ କେତେବେଳେ ଚଢ଼ିଥିଲା, କେତେ?
ସକାଳୁ 7ଟାରୁ ଛଡ଼ିଥିଲା ଆଜ୍ଞା ଭାଲୁ।
ହଁ, ତାପରେ?
ତାପରେ ଲୋକ ଦେଖିକିରି ଗଛ ଉପରେ ଛଡ଼ିଦେଲା। ତାପରେ ଆମର ଆଉ ହେଲା ନାହିଁ। ତା ବନ ବିଭାଗ କହିଲୁ, ସେମାନେ ବି 11ଟା ହଦରେ ଆସିଲେ। ସକାଳ 7ଟାରୁ ଗଛ ଉପରେ ଚଢ଼ିଥିଲେ ଆଜ୍ଞା। ତାପରେ ମାରୁଥିଲେ ଲୋକମାନେ, ତ ଆମେ ଲୋକକୁ ମାରିବା ପାଇଁ ମନା କଲୁ। ତାପରେ ଜଗିଥିଲୁ ଭାଲୁକୁ ବି।
କେତେବେଳେ ହେଲା?
ବର୍ତ୍ତମାନ 11:40ରେ ଭାଲୁ ହେଲା। ଆଉ ବନ ବିଭାଗ ବୋଲିକିରି କିଏ ଦେଲେ।
ନା କ'ଣ ଆଜ୍ଞା?
କମଳଚନ୍ଦ ସେଟିଆ।
କେଉଁ ଗାଁ ଏଇଟା?
ଏଇଟା ଟିକରାଗୁଡ଼ା ବୋଲିବେ, ସେମଲାଗୁଡ଼ା ଯିବି।
ହଁ, କେତେବେଳେ ଭାଲୁ ଦେଖିଲେ, କେତେବେଳେ ଗଛ ଚଢ଼ିଥିଲା?
ସକାଳେ 6ଟା ବେଳେ ଭାଲୁ ଚଢ଼ିଥିଲା ଗଛରେ। ତାଙ୍କ ଏବେ 12ଟା ପରେ ଭାଲୁ ବନ ବିଭାଗ ଆସିକିରି ତାକୁ ଲୋକ ଖେଦା ଖଦି କଲାକୁ ଉଲିକିନା ପଳେଇଲା।
ନିଜେ ବୁଲି ପଳେଇଲା?
ହଁ, ନିଜେ ଉଲି ପଳେଇଲା।
କୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।